କାଢୁନୁ। ଲିଜା ପଳଉଛି, ନହେଲେ ଲିଜା ଭଲରେ କରିଦେଇଥାନ୍ତା ବା।
ତାକୁ ତେଲରେ ଫାଷ୍ଟ ଭାଜିଲ, ତାପରେ ସେ ପାଣି ଗୁଡ଼ା ମାଇଲ।
ହେଇଗଲା, କଢ଼ା ହବ ତ?
ହଁ, ଆଉ କାଇଁ ବେଶୀ ଭାଜିବା?
ହଁ, ନାଇଁ, ବେଶୀ ଛତୁକା ବେଶୀ ଭଜା, ପାଣି ମରିବା ଯାଏଁ ଭଜା।
ତାକୁ ପିଆଜ ପକେଇ ଭାଜିଲେ ଭଲ।
ଆକୁ ଟିକେ ରାଇ କଲେ ଭଲ ଲାଗେ। ଡାଲି ଛତୁ ପିଆଜ ପକେଇ ଭାଜିଲେ ବାସ୍ନା ହୁଏ।
ଏକର ପିଆଜ ଭଜା।
ଆଳୁ ଚଟଣି ପଖାଳ ଭାତ ବଢ଼ିଆ ଲାଗେ।
କାଇଁ ଏବେ କ'ଣ ଖାଉନୁ ପଖାଳ ଭାତ ଆଉ ନା ରେ?
ସବୁବେଳେ ଭଲ ଲାଗେ।
ଟେଷ୍ଟ ନାହିଁ।
କାଇଁ ଲାଗିବନି? ଟେଷ୍ଟ କଲେ ଟେଷ୍ଟ ଲାଗିବ।
ଏ ବୋଉ ଦେଇ ଥରେ ଯୋଉ ବୋଉ ଯୋଉ ଏଠି କରିଥିଲା ଟ୍ରେନରେ ଚଟୁଣି।
ଟ୍ରେନରେ ନବା ଆଜି ପର୍ଯ୍ୟନ୍ତ କହୁଥିଲି।
ଏଇ ଯୋଉ ଆମେ ଯାଇଥିଲେ ଯୋଉ ଶିରିଡି ଯୋଉ।
ହଁ ବା, ମୁଁ କହିଲି ଛତୁଆ ଗୋଳିବି, କଣ୍ଢେଇ ଶୋଇପଡ଼ିତ, ମୁଁ କଣ୍ଢେଇ କଣ୍ଢେଇ ଉଠିକି ଆସିବ।
ମୋର ଟିକେ କରିଦେ ବୋଉ, ଆମେ ଟିକେ ଖାଇଦେବା ଆଉ।
କଣ କି ଚଟଣି?
ସେଥିରେ କେତେ କଣ ପଡ଼ିଥିଲା? 12 ମଜା କିଲେ ପଡ଼ିଥିଲା ଆଳୁ, 2 କିଲୋ 3 କିଲୋ ଚଟଣି ହେଇଥିଲା, କାକୁଡ଼ି ପଡ଼ିଥିଲା,
ପକଉନ ପିଆଜ।
କଞ୍ଚା ପିଆଜ।
କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର।
ଚୁଡ଼ା ଭାଜିକି ନିଏ, ଇଏ ଛତୁଆ କରିକି ନିଏ।
ମୋର ବିସ୍କୁଟ, ମିକ୍ସଚର, ସେଉ ଆଉ ନିମିକି ଛାଣିକି ନେବି।
ଗାଡ଼ି।
ହେଲେ ବି ସେ ସମସ୍ତେ ଖାଇବ, କହିବେ ଆମେ କିଛି ଖାଇନୁ।
ହଁ, କିଛି ଭଲ ଲାଗିଲାନି ନା?
ହଁ, ସେ ଖାଇସାରିଲା ପରେ କହିବେ।
ଏଇଆ ନା, ଏଇ ଚଟଣି କରିଦେଇ ମଝିଆଣିକୁ, ସାନକୁ, ମଝିଆକୁ ସମସ୍ତେ ଖାଇଦେବେ। ଖାଇସାରିଲା ପରେ କହିବେ, ଏ ଏତିକି ଟିକେ ନାକୁ ଚଟଣି କୁଆଡ଼ୁ ହେଲାନି।
ଏ ରାଗ ହେଇନଥିଲା।
ରାଗ ହେଇନଥିଲା।
ରାଗ ଗୋଟେ ଅଛି ସାଙ୍ଗର।
ରୋଷେଇ ହେଇନଥିଲା ଆମ ଯୋଉ ଏଥର ଯୋଉ ଏଇ ଯୋଉ ଭଲ ରୋଷେଇ।
ହଁ, ବଢିଆ ରୋଷେଇ ହେଇଥିଲା।
ମଝି ନଥିଲା କି ରୋଷେଇ ହେଇଥିଲା?
ଆମର କାହିଁ ସବୁ ଭଲ ହେଇଥିଲା।
ସେ ତ ଚିକେନ ଖାଇଦେଲେ।
ତରକାରୀଟା ବଢିଆ ହେଇଥିଲା, ମୁଁ ତା ପରଦିନ ଖାଇଲି।
ଆରେ ଶୁଣୁ, ସେମାନେ ତ ଚିକେନ ଖାଇଦେଲେ।
କୋଉଠୁ ଖାଇଲେ?
ଚିକେନ କରିଦେଲେ।
କିଏ କରିଥିଲା?
ସେମାନେ ସେପଟେ ଘରେ। ଆଉ
ନିଜ ଚିକେନ ଆଣୁଥିଲା ଖାଇବାକୁ, କହିଲା ମୋ
ମୁଁ କହିଲି କଣ କଲ୍ୟାଣୀ ଆଣ୍ଟି ଦେଇଛି କଣ?
ନାଇଁ।
ଜବରଦସ୍ତି ପଇସା ନେଇଥିଲା ହେଲା। ହଁ, କହିଲେ ତୁ ଆଗେ କହିଲେ ତୁ 4000 ଟଙ୍କା ଖଣ୍ଡେ କରିବୁ। ସେ ନେଲା ପଇସା, ଥାନା ପକେଇଦେଲା। ମୁଁ ଦେଖିଛି ପଇସା। ମୁଁ ମାଛ ଭାଜିଦେଲି କାଳିଆ ବାହାଘରକୁ, ଏ 50 କିଲୋ, 10 କିଲୋ, 15 କିଲୋ ମାଛ କଣ କୁଇଣ୍ଟାଲ 20 କିଲୋ ମାଛ ହେଇଥିଲା, ସେଇଠି ଭାଜିଲି। ଆଉ ତାପରେ ଆମେ ପଇଲେ ଅଛାଡ଼ ହେଇଛି, ନା ଉଠିଛି ନା ଖାଇଛି। କାଳିଆ ବାହାଘରକୁ ମଞ୍ଜି ଏଇଟା ତସଲା ମଞ୍ଜି ଅନେଇଲୁ, କିଏ କହିଲେ ନଥିଲେ ଟିକେ ତସଲା 2 କିଲୋ ମଞ୍ଜି, 3 କିଲୋ ମଞ୍ଜି ଖାଇଦେଲେ। ତାପରେ ବାହାଘର ସରିଲା ବେଳକୁ ଉଠିଲା ବେଳକୁ ବନିଲେ, ମୁଁ ଯାଉ ତରକାରୀ କରିଦେବି, ଖାଇଦେଇ ମୁଁ ଟିକେ ଶୋଇବି। ତାପରେ ସକାଳ ବାହାଘର ହେଲା, 12ଟା ଶୋଇଲା।
ସେଥିରେ ବେଶୀ ସମୟ ବସି ହବନି ନା।
କିଏ ମାଛ ନେଇଗଲା ଏଇଠି? ଏତେ ମାଛ ଥୁଆ ହେଇଥିଲା। କିଏ ନେଇଗଲା?
କିଏ ନେଇଗଲା? ପାକେଇ ନେଲା। ପାକେଇ ବା ଜଗେଇ ଜଗେଇ ରଖିଲା।
ମୁଁ ସନ୍ଧ୍ୟାବେଳେ ଆଉ ତାପରେ ନାହିଁ।
ତମେ ତମେ ଶୁଣୁ, ସମସ୍ତେ ନେଇଛନ୍ତି ମାଛ।
ମାଛ ବିହନ ବି କେତେ ଥିଲା ମାଛ ବିହନ।
ଖାଆନ୍ତି।
ବିଶ୍ୱାସ କର, 12 ଦିନ ଏମିତି ମାଛ ନେଲେ ଧୋଇକି।
ନେଲେ ଯେମିତି ଖାଇଲେ ସେମିତି।
ତମେ ମିଛ ଭୁଲ କଲ, କିନ୍ତୁ ଚୁଙ୍ଗୁଡ଼ି 10 କିଲୋ ଖଣ୍ଡେ 5 କିଲୋ ଆଣିକି ମିଶେଇକି
କାଇଁ ଚୁଙ୍ଗୁଡ଼ି ପଡ଼ିଥିଲା?
ସେଟା ଆଗରୁ କହିଲେ ତମେ 12ଟା ଯଦି ଖାଇବାକୁ ଦେବ, ଆମର 70 75 କିଲୋ ଖାଲି ମାଛ ନା।
ହଁ, ମାଛ ନାଗେ, 60 କିଲୋ ମାଛ ନାଗେ।
70 କିଲୋ ବା?
ହଁ, ମାଛ ନାଗେ।
ଖାଲି 13,000 ଟଙ୍କାର ମାଛ ଆଇଥିଲା।
ଆରେ ମାଛ ନାଗେ।
12 ଦିନ ଆମେ ସବୁ ମିଶିକି ଦେଲୁ ନାଇଁ?
ମାଛ ନାଗେ, ମାଛ ତ ଖାଆନ୍ତି।
ଏଲେ ମିଟୁ ଦେଇ କେତେ ପଇସା ଥିଲା ଜେଜେକୁ? 3000। ହଁ, 3000 ଦେଇଥିଲା।
ହଁ, ଯିଏ ଯାହା ଦେବେ।
ତାଙ୍କ ବୋଉ ଆସିନଥିଲେ ନା?
ମାନସ।
ନା, ମାନସ ଆସିନି।
ସିଏ ଆସିନଥିଲେ କି ସେ ଭାଉଜ ଆସିନଥିଲେ, ସେ ଦେଇ ଆସିନଥିଲେ।
ମିଟୁ କହୁଛି ଆଙ୍କର ସମସ୍ତଙ୍କର ହେଲାଣି, ତାର ଗୋଟେ ହେଇଯାନ୍ତାନି। ମାନସ କହୁଛି, ମିଟୁ କହୁଛି ଆମେ ଏକା ଅଛୁ ଆଉ ସେଇଆ ସେ କହିବା କଥା, ଟାଣା ଅଛୁ, ଇଏ ହବ।
କହିହବ ଯାହା, କାହାର କେତେବେଳେ କ'ଣ ହଉଛି ଠିକ୍ ଅଛି।
ତମର ରୋଷେଇ ସରିବନି? ମତେ ବି ଭୋକ କଲାଣି।
ତୁ ଖାଇଦଉନୁ ତୋର।
ନା, ମୋ
ମୁଁ ଲିପିକି ଫୋନ୍ କରିବି, ଭିଡ଼ିଓଟା ଖାଲି ପୋଷ୍ଟ କରିବିନି, ପଛରେ ତାକୁ ଗୀତ ପକେଇ।
ଯୋଉ ହେଲା ଅଙ୍ଗନବାଡ଼ିରେ ସମସ୍ତଙ୍କୁ ଡାକୁଛନ୍ତି, ସମସ୍ତେ ଯାଇଛନ୍ତି। ଲୋକ 2 ମାସ ଯାଏ ଟିକେ ଯାଇଛନ୍ତି।
କୋଉଠି?
ସେ ଯାଉଥିବ ନା।
ନାଇଁ, ମୁଁ ମଝିରେ ମୁଁ ପଚାରିଲି ମୁଁ ଯୋଉ ଯାଇଥିଲି।
କଣ ଅଙ୍ଗନବାଡ଼ି କାଇଁ ଗଲାନି?
ଦେ, ତୁ ଯାଉଛୁ ଅଙ୍ଗନବାଡ଼ି?
ହଁ, ମୁଁ ଇଞ୍ଜେକ୍ସନ ପାଇଁ ଯାଏ ବା।
ହଁ।
ଏଇ ଯୋଉ ଟୀକା ନି।
ନାଇଁ, ମତେ ପଚାରିଲେ ତୁ ଅଙ୍ଗନବାଡ଼ି ଯାଇଥିଲୁ? ମୁଁ ହଁ ସିମି ଯାଇନଥିଲା ନା, ସିମି ଯାଇନଥିଲା। କେତେ ଲୋକ ଆସିଥିଲେ।
କାଇଁ, ମୁଁ ବା ଯାଏ ଆମର ଅଙ୍ଗନବାଡ଼ି ଟୀକା ପାଇଁ।
ଟିକା ପାଉ, ମାସ ମାସ ଚେକଅପ୍।
ଦେଖିବେ ତମର ବ୍ଲଡ କେତେ କଣ ଅଛି।
ହଁ।
ଆଇରନ୍ ଔଷଧ ଦିଅନ୍ତି 30ଟା, ଯୋଉ 100, 200, 300 ଟା ବଟିକା ଖାଇବୁନି ତମେ ଆଇରନ୍?
ମୁଁ ଖାଇନି। ମୁଁ 15, ନାଇଁ, ମୁଁ 15 ଟଙ୍କା ଖାଏ ଆଉ କଣ।
ଥିଲା ମୁଁ ଯୋଉ ବିଜିରେ।
ହଁ, ସେଇଆ। ଯା ବସିଯା, କାଇଁ ଠିଆ ହେଇକି ଝାଳରେ ଯା ବସି, ଫ୍ୟାନ୍ ଲଗେଇ ଯା ସେଠି ବସିଯା।
ଏଇଠି ହେଲେ ଫ୍ୟାନ୍ ଥାନ୍ତା ହେଲେ ବସ।
ହଁ, ବସିଯା ତୁ ସେଇଠି ବସି।
ଦେ, ଟମାଟୋ ପକଉନୁ।
ହଁ, ପକେଇବି ରହ, କଷେ ମୋର ଆଗ, ମୋର ଆଉ କଷା।
ଆଉ କଣ ପକଉ ତା ଦେହରେ?
ରହ, ନାଇଁ ତୁ।
ଟମାଟୋ।
ଆମ୍ବୁଲ ପକେଇବେ ନା।
ଆମ୍ବୁଲ।
ଫଟୋ ଉଠେଇଦେବି।
ଦେଇ, ଏନ୍ତା ଭିଡ଼ିଓ ଗୋଟେ କରିଥିଲୁ, କଣ ହେଲା ତୋର?
ମୁଁ ଏମିତି କରିଥିଲି।
ଏ ରେ, ଏମାନେ କରିପାରିବେନି ନା।
ଓହୋ, ବାଜିଗଲା ଦେଖ।
କୋଉଥିରେ?
ଏଠି ପଡ଼ିଯାଇଥାଉ। ଦଶମ ଜାଣିଛି।
10 ବରଷର ଝିଅ।
ଦେଇକି ଦେଖଉନୁ। ତାଙ୍କର ଦେଇ ସାରିଲେଣି କାସଟେ?
କାହାର?
ସିମିର।
ସଞ୍ଜୟ ଭାଇଙ୍କ ବ୍ଲାଉଜ କରିଛି।
କୋଉଠି? ଆଉ ପାଣି ଦବୁ?
ପଡ଼ିଲା।
ସତ ମିଛ କଥା କହିଲି ବାଟ ସାରା।